ଦର୍ଶକ ବନ୍ଧୁ, ଆପଣଙ୍କର ଲାଇଫରେ ଲକ୍ଜରୀ ନିଶ୍ଚିନ୍ତ ଭାବରେ ଦରକାର। ସମସ୍ତଙ୍କର ଇଚ୍ଛା, ଆପଣଙ୍କର ବି ଇଚ୍ଛା, ମୋର ବି ଇଚ୍ଛା, ବହୁତ ଭଲରେ ରହିବା, ବହୁତ ବଢ଼ିଆ ଘରେ ରହିବା, ଘର ପୁରା ସୁନ୍ଦର ଭାବରେ ସଜାସଜି ହେଇଥିବ, ଭଲ ଗାଡ଼ିରେ ବୁଲିବା ଏବଂ ଲାଇଫରେ ବହୁତ ସାରା ପଇସା ରୋଜଗାର କରିବା, ଖୁସିରେ ରହିବା ନିଶ୍ଚିନ୍ତ ଭାବରେ ସମସ୍ତଙ୍କର ଇଚ୍ଛା ଥାଏ। ବେଳେବେଳେ ଦେଖିଛନ୍ତି, ଆମେ ପରିଶ୍ରମ କରୁଛୁ, ରୋଜଗାର ମଧ୍ୟ କରୁଛୁ, ହେଲେ ଆମ ପାଖରେ ପଇସା ଅଟକିକି ରହିପାରୁନି। ପଇସା ବିଭିନ୍ନ ପ୍ରକାରରେ ଖର୍ଚ୍ଚ ହେଇଯାଉଛି। କେଉଁଠି ହେଲ୍ଥ ଇସ୍ୟୁରେ ଖର୍ଚ୍ଚ ହେଉଛି, କେଉଁଠି ପିଲାଙ୍କର ଏଜୁକେସନରେ ବହୁତ ଅତ୍ୟଧିକ ଖର୍ଚ୍ଚ ହେଇଯାଉଛି। ଏଇ ପ୍ରକାର ଯେତେବେଳକୁ ହେଉଛି, ତେବେ ଆମର କ'ଣ କରିବା ଆବଶ୍ୟକ? ଆପଣଙ୍କର ଉପରେ ଯେତେବେଳକୁ ଧନର ବର୍ଷା ଆରମ୍ଭ ହେବ ନା, ଜାଣିବେ ଆପଣଙ୍କର ଶୁକ୍ର ମଜବୁତ ଅଛି। ଶୁକ୍ର ଆପଣଙ୍କର ଆକ୍ଟିଭ ରହିଲେ ନା, ଆପଣ media line, film line, journalism line କିମ୍ବା ଆପଣଙ୍କର ନିଜର ମଡ଼େଲିଂ ଲାଇନ୍, ଭଲ ମାନେ ଚିତ୍ର ଆଙ୍କିବା, ଭଲ ଗୀତ ଗାଇବା, ଭଲ ମାନେ ଲୋକଙ୍କ ଆଗରେ ଭଲ କଥାବାର୍ତ୍ତା କରିବା ଇତ୍ୟାଦି ଜଣାପଡ଼ିଯାଇଥାଏ। କିନ୍ତୁ ଯେତେବେଳକୁ ଶୁକ୍ର ଖରାପ ଥାଏ, ଆମକୁ ନିଜକୁ ଇଚ୍ଛା ହୁଏନି, ନିଜରେ ମଇଳା ଡ୍ରେସ୍ ପିନ୍ଧିଥାଉ, ନିଜେ ଖରାପ ଜୋତା ପିନ୍ଧିଥାଉ, କିଛି କରିବାକୁ ଇଚ୍ଛା ହୁଏନି। ତେବେ ଶୁକ୍ର ଯେତେବେଳକୁ ଖରାପ ହୁଏ, ତାକୁ ଆକ୍ଟିଭେଟ୍ ଆମର କେମିତି କରିବା ଦରକାର, ଶୁକ୍ରକୁ ଭଲ କେମିତି କରିବେ, ଏଇ ବିଷୟରେ ଆସନ୍ତୁ ଜାଣିବା। ପ୍ରତ୍ୟେକ ଦିନ ଧୁଆ କପଡ଼ା ପିନ୍ଧନ୍ତୁ ଏବଂ ନିଜେ ଆଇରନ୍ ମାରିକି ମଧ୍ୟ କପଡ଼ା ପିନ୍ଧନ୍ତୁ।
ଆଷ୍ଟ୍ରୋ ତରଙ୍ଗ ପ୍ରତ୍ୟେକ ଦିନ ସକାଳ 7:30।